ଭାଇ, ଆଜି ପହିଲି ରଜରେ ଏଭଳି ଅବସ୍ଥା ଦେଖିପାରୁଥିବ। ଗାଁରେ ଆମର ରଜ ମହୋତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ହେଲା, ଷ୍ଟେଜ୍ କାମ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ମାଇକ୍ ଫାଇକ୍ ମଧ୍ୟ ଆସିଯାଇଛି।
କିନ୍ତୁ ନିଜ ହାତରେ ଗଛକୁ କାଟି ଛାଇ ଖୋଜୁଛି।
ତାଙ୍କ କଷ୍ଟକୁ କେବେ ବି ସାମ୍ନାକୁ ଆଣନ୍ତୁନି।
ଆମେ ଆସି ପହଞ୍ଚି ଯାଇଛୁ ଏଇ ଜାଗାରେ। ଆଜିର ଏଇ ବ୍ଲଗଟି ବହୁତ ସ୍ପେଶାଲ ହେବ, କାରଣ ଏଇ ଗୋଟେ ଭିଡିଓରେ ମୁଁ ମୋ 3 ଦିନର ରେକର୍ଡ ଏବଂ ମଜାଦାର ମୁହୂର୍ତ୍ତ ଗୁଡ଼ିକ ଏକାଠି କରି ଗୋଟେ ବ୍ଲଗ ନେଇ ଆସିଛି। ଏହି 3 ଦିନ ଭିତରେ ବହୁତ କିଛି ଖାସ ଆଉ ଇଣ୍ଟରେଷ୍ଟିଂ ଘଟଣାବଳୀ ଯାଇଛି। ଆଉ ଡେରି କାହିଁ, ଷ୍ଟାର୍ଟ କରୁଛି ଆଜିର ବ୍ଲଗ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ସାର୍ଥକ। ତ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ସୋ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ରଜରେ ଢେର ସାରା ମଜାମସ୍ତି କରନ୍ତୁ ଆଉ ବୁଲନ୍ତୁ, ଏନ୍ଜୟ କରନ୍ତୁ। ହେଲା ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆସୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ଆଉ ଡେରି ନକରି ବ୍ଲଗ୍ଟିକୁ ଆରମ୍ଭ କରିବା।
ବାଇଗଣ।
ଆସ ଖାଇବା ସକାଳୁ ସକାଳୁ ରଜର ପୋଡ଼ ପିଠା, ହେଲା କି? ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଘରେ ସ୍ପେଶାଲ ପିଠା ହେଇଯାଇଛି, ପୋଡ଼ ପିଠା, ଯାହାକି ମା କରିଛି। ଚାଲନ୍ତୁ ଦେଖିବା। ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି। ମା ଏଇସା କାଟିବ ତାକୁ। ହେଲା, ପୁରା ସ୍ମୁଥ୍ ହେଇଛି। ହେଲା, ଥରେ କିନା ହିଁ କଟିଗଲା। ପୁରା ଅଲଗା ପ୍ରକାର ପିଠା। କେମିତି ଲାଗିବ ଆଶା କରୁଛ ପିଠା ଆଜ୍ଞା? କେମିତି ଲାଗିବ?
ବହୁତ ବେଷ୍ଟ।
ହଉ, ଦେଖିବା ଦେଖିବା। ଫାଷ୍ଟ ବାଇଟ୍ଟା ବାହାର ନେବେ। ଦେ ଦେ, କ'ଣ ଏଡ଼େ ବଡ଼ ଏକାଥରେ ଖାଇବେ ନା? Happy birthday to you.
Happy Raja ନା ହାପି ବାର୍ଥଡେ?
ମା କାଟୁଛି, ମା ଆଜି ବର୍ଥଡେ ହେଇଗଲା। ଦେ, କ'ଣ ନ ଖାଇକିରି?
ବେଷ୍ଟ ହେଇଛି।
ଭଲ ହେଇଛି, ସ୍ମୁଥ୍ ହେଇଛି ନା?
ନିଅ, ଖାଅ।
ହେଇ, ସମସ୍ତେ ଖାଇଦେଲେ, ହେଲେ ମୁଁ ହେ ଯାଏ ଦାନ୍ତ ହିଁ ଘଷିନି। ହେଲା ଆଜ୍ଞା, ମୁଁ ଏ ଯାଏ ଦାନ୍ତ ଘଷିନି। ଚାଲନ୍ତୁ ଦାନ୍ତ ଘଷିଦବା, ଗାଧେଇ ପଡ଼ିବା, ତାପରେ ଖାଇବା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯାହା ହଉ, ସକାଳୁ ସକାଳୁ ଆମ ଗ୍ରୁପ ଛୁଆ ଆସିଗଲେ। ଏ ଗୁଡୁ ବାବୁ ଆମର, ଗୁଡୁ ବାବୁ, ହାପି ରଜ, ଏ ହାପି ରଜ। ରେଡ଼ି, ବସ ବସ। ମା, ପିଠା ଦେ ତାଙ୍କୁ। ରେଡ଼ି, ସବୁ ଆସିଯାଇଛନ୍ତି, କିନ୍ତୁ ଅଗଦୁଆ ପ୍ରାଣୀ ସବୁ ଗାଧେଇ ନାହାନ୍ତି, ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି, ସକାଳୁ ସକାଳୁ ଆସିଯାଇଛନ୍ତି।
ଆଜି କଣ ପିନ୍ଧିବ? ସଂକ୍ରାନ୍ତି ମନ୍ଦିର ଯାଇବି। କାଲି, ହଁ, କାଲି ମନ୍ଦିର ଯାଇ ଆସି ଶୋଇଦେବ।
ବସ ବସ।
ମୁଁ ଗାଧେଇ ବାହାର।
କ୍ୟାମେରା ଅଫ୍ ହବନି। କ୍ୟାମେରା ସାମ୍ନାରେ ସ୍ମାଇଲ୍ ଦେବାକୁ ପଡୁଛି ନା, ମିଛ ସ୍ମାଇଲ୍।
ମୋର ତ
ରିହର୍ସାଲ କରିବାନି?
ମୋର ତ
ମୁଁ ଯାଇଥାନ୍ତି, ମା ମନା କଲା, ଆଜି ଭିଡ଼ ଥିଲା, ମନ୍ଦିର ଗଲେ।
ସେ ମୁଁ କହୁଛି ଯାଅ ନା କାଲି ସୋମବାର, କାଲି ହେଲେ ଯିବ, କୁଆଡେ ବୁଲିବ?
କାଲି କି ପରଦିନ ଯିବା ଆଉ।
କାଲି ତମର ଫଙ୍କସନ ଅଛି, କରନା, ଯାଅ ନା କୋଉଠି, ମୁଣ୍ଡ ସ୍ଥିର ରହିବ।
ହଁ, ମୁଣ୍ଡ ସ୍ଥିର ରହେ ନ ସ୍ଥିର, କିନ୍ତୁ ମୁଁ ବୁଲିଲେ ମୋତେ ଭଲ ଲାଗେ, ଯାଇ ଷ୍ଟେଜ୍ ଉପରେ କରିପାରିବି। ଏ ରିହର୍ସାଲ କରିବା ତ। ଓମ୍ ରେଡ଼ି ତ? ତୋ ଉପରେ ମୋର ଭରସା ଅଛି। ଓମ୍ ବା ପୋଲିସ।
ପାଖାପାଖି ସିଏ କେବଳ ଜଗାର।
ଗୁଡ଼ର ବି କିଛି ନାହିଁ।
ଡରୁଛି।
ଲୁଙ୍ଗି ଗାମୁଛା ପିନ୍ଧା ହବ ଗୁଡୁର।
ଏକରେ ମୁଁ ଡ୍ୟାନ୍ସ ଶିଖିନି, କ'ଣ କରିବି ମୁଁ ଜାଣିପାରୁନି। ସେ କଥା ମୋ ଉପରେ, ନିଜ ଉପରେ ନିଜର କନଫିଡେନ୍ସ ଆସୁନି। କିଛି ନାହିଁ, ହୋ ଜାଏଗା।
ବଳିଆ।
ବଳିଆ ବୁଲୁଛି, ପାନ ଫାନ ଆଣି ଖାଇ ବୁଲୁଛି। ଆଉ ଏମାନେ କିନ୍ତୁ ଦାନ୍ତ ଘଷିନାହାନ୍ତି। ଦେ ଦେ, ଓ ମୋ ଜିତ ଖାଇବେ। ଦାନ୍ତ ନ ଘଷ ଚଳିବ ବା, ଆଜି ରଜ ଚଳିବ। ସବୁ କିଛି।
ପାନ ପଛି ଖାଇଦେବି। ହ୍ୟାଲୋ, ହ୍ୟାଲୋ, ମାଉନା କଣ ବାହାରିବେ?
ପୁରା ରେଡି।
ଫୋନ କଣ ଲାଗୁନି ତାଙ୍କର?
ଗୁଡୁ ବାବୁ ତ ଦାନ୍ତ ଘଷିନାହାନ୍ତି, ଆଉ ସେମିତି ଖାଇଦିଅ। ହଁ, ପାନ ଅଛି ରେ ମା। ପାନ କ'ଣ ହେଲା?
ତାଙ୍କର ଯୋଉ ତା ନମ୍ବର ଯୋଉ ଲଗାଇ, ତା ନମ୍ବର ଲାଗୁନି।
ପାନ ବି ଅଛି ବା। ପାନ କୋଉଠି ଥିଲା?
ହଁ, ମୁଁ ଯାଉଛି।
ଆମର ମାଇକ୍ ବାଜିଲା, ଦେଖୁଛ, ସାଉଣ୍ଡ ହଉଛି।
ସେଇଠି।
ହୁଁ, ତାକୁ ପୁରା ଘୋ ଘା ହବ କାଲି। ପାନ ରେଡି। ଓ ମୁଁ ଘଣ୍ଟେ ଦେ, ଓ ମୁଁ ଖଣ୍ଡେ ଦେ, ଜିତୁ ଗୋଟେ ଦେ। ନା, ଖାଇସାରନ୍ତୁ, ଖାଇସାରନ୍ତୁ, ମୁଁ ଦେବି।
ଜିତି ବାଡ଼ିଆ ଖାଇବ ମା ପାନ ଖାଇବ। ବଳିଆ ପୁରା ଆସେ 20 ଟଙ୍କା ପାନ ଆଣିଛି, ତାର 10 ଟଙ୍କାର, ତାର 10 ଟଙ୍କାର।
ହେଲା, ବର୍ତ୍ତମାନ ଗାଧୋଇବା ସୁଦ୍ଧା ସଇଲା।
ଏବେ ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ପିନ୍ଧିଦେବା, ତାପରେ ବାହାରି ପଡ଼ିବା। ସାଙ୍ଗମାନେ, ଏବେ ଫାଇନାଲ୍ ଗାଧେଇ ଗଲି ହେଲା। ଗାଧେଇ ପାଧେଇ ସାରିଲି, ପୁରା ଚଇନଚିକଡ଼ ହେଇଯାଇଛି। ଦେଖିପାରୁଥିବେ ମୋ ଗେଟଅପ୍ କିଛି ଏଭଳି ଗେଟଅପ୍ ଅଛି ହେଲା। ତ ସାଙ୍ଗମାନେ, ପୁରା ଏବେ ରେଡ଼ି। ମୋ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ ଏବେ ଆମେ ଖାଇ ପିଇ ସବୁ ସାରିଲୁ। ଏବେ ଚାଲନ୍ତୁ ଟିକେ ଗାଁ ଆଡ଼ୁ ଯିବା, ଗାଁର ପରିସ୍ଥିତି ଦେଖିବା କ'ଣ ସବୁ ଚାଲିଛି ଆମ ଗାଁରେ। ତ ଏ ବର୍ଷ ରଜ ମହୋତ୍ସବ ବହୁତ ଧୁମଧାମରେ ହେବ ବୋଲି କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ହେଲା, ଆମର ଆମ ଦାଦା ଗଲେ, ହାପି ରଜ ହେଲା। ଏମିତି ସବୁ କିଛି ସିନ୍। ଜଗା ଭାଇ ଆମର ଗଲେ ହେଲା। ସମସ୍ତ ହେଇଛି, ଚାଲନ୍ତୁ ସ୍କୁଲ ପାଖକୁ ଗଲେ ସେଠାରେ ହିଁ ଆମର ହେବ, ସବୁ କିଛି ଦେଖିପାରିବେ ଆଉ ଜାଣିପାରିବା ହେଲା। ଏବେ ଚାଲନ୍ତୁ ଯିବା ସ୍କୁଲ ପାଖକୁ। ହାପି ରଜ। ଋଷି ପୁରା ପାନ ଖାଇ ପୁରା ବୁଲୁଛି, ମାନେ ଅଲଗା ପ୍ରକାର ନାଇଁ କି ଋଷି? ହାପି ରଜ। ହଁ, ତମର ଆଜି ପୁରା ରଜ ନା, ପୁରା ଉଡୁଛ ତମେ। ଦେଖ, କାମ୍ପା ଫାମ୍ପା ପଛରେ ମାରି କୁଆଡ଼େ ସବୁ ଏନ୍ଜୟ କରୁଛନ୍ତି, ମାନେ ଅଲଗା ପ୍ରକାର। ଆଙ୍କରି ବୟସରେ ହିଁ ଏନ୍ଜୟ, ଆମେ କ'ଣ ଏନ୍ଜୟ କରିପାରୁଛୁ? ମଙ୍ଗଲ କେଇଟା ପାନ ଖାଇଛୁ ଆଜି? ଗୋଟାଏ ପାନ ଖାଇଛୁ ସକାଳୁ ସକାଳୁ ଆରମ୍ଭରୁ। ଏଇଟା ଆମେ ଝିଅମାନେ ସବୁ ବସିଛନ୍ତି ପୁରା ରେଡ଼ି ସଜବାଜ ହେଇକି। ଆଉ ପୁରା ଦେଖ, ଏଠି ଏମାନେ ସବୁ କ୍ରିକେଟ ଖେଳ ଆରମ୍ଭ ହେଇଗଲା ନାଇଁ? ହଁ, ଏଇଟା ଆମ ଟୋକାର ଗେଟଅପ୍ ଦେଖ, ଏମିତି କିଛି ଜୁଆଇଁ ପୁଅ ଭଳିଆ ହେଇଯାଇଛି ନା ଦରକାର ନାହିଁ। ହେଲା, ଏଇଠି କିଛି ଆମର ହବ ଆଉ ସେତେ କିଛି ଖାସ୍ ହେଇନି। ଏ କାହିଁ ପାଟି କରୁଛ? ଶାନ୍ତିରେ ଟିକେ ବ୍ଲକ୍ କରେଇ ଦଉନାହାନ୍ତି ଶଳା। ଦେଖିପାରୁଥିବେ, ଏଇଠି ହେଉଛି ଆମ ସ୍କୁଲ ପାଖ ହେଲା। ଏଇଠି ଆମର ଦେଖ, ବର୍ତ୍ତମାନ ମାଇକ୍ ଫାଇକ୍ ବର୍ତ୍ତମାନ ଆସିଯାଇଛି। ଆଉ ବର୍ତ୍ତମାନ ପିଲା ଏଇଠି କେହି ନାହାନ୍ତି କହିବାକୁ ଗଲେ। ମାଇକ୍ ବି କ'ଣ ବାଜୁଥିଲା, ବନ୍ଦ ବାନ୍ଦ କରିଦେଇଛନ୍ତି ହେଲା। ଏଇଠି ଆମର ହିଁ ହେବ ଆମ ପ୍ରୋଗ୍ରାମ, ଯାହାକି କାଲି ହେବ। ପିଲାମାନେ ପାଟି କରୁଛନ୍ତି, ବ୍ଲକ୍ ତ କରେଇ ଦଉନାହାନ୍ତି ଆଉ ଛାଡ଼। ରଜ ସ୍ପେଶାଲରେ ତ ପାନ ତ ବନତା ହେ ନା ଭାଇ, ଗୋଟେ ପାନ ଖାଇଦବା ହେଲା ପ୍ରଭୁ।
ଓଡ଼ିଶାର ଗୋଟେ ଗର୍ବ।
ପୁରା ରେଡ଼ି। ପାନ ବିନା ତ ରଜ ଅଧୁରା। ପାନଟା କୋଉଠୁ ଆଣି ତିନୋଟି ଅଧିକ ହେଇଯାଇଛି।
ଜ୍ଞାନୀ ବାବା।
ହେଲା କି ଭାଇ, ଆମ ଗାଁରେ ପିଲା ବର୍ତ୍ତମାନ ସବୁ ଯାଇଛନ୍ତି ଗାଧୁଆ ପାଧୁଆ କରିକି ଆସିବେ। ଏବେ ବର୍ତ୍ତମାନ କିଛି ବି ହେଇନି। ମୁଁ ଯାହା ଭାବିଥିଲି, ମୁଁ ଟୋଟାଲି ଆସିନଥିଲି ଆଡ଼କୁ, ଯାହା ଭାବିଥିଲି କିଛି ଅଲଗା କିଛି ହେଇଥିବ, କିନ୍ତୁ କିଛି ବି ହେଇନି। କାଲି ଆମ ଷ୍ଟେଜ୍ ପରଫର୍ମାନ୍ସ ଅଛି, ଷ୍ଟେଜ୍ ଫେଜ୍ ବନ୍ଧା ହେବ, ଗେଷ୍ଟ ଫେଷ୍ଟ ସବୁ ଆସିବେ। ଦେଖାଯାଉ କ'ଣ ହେଉଛି, ଦେଖିବା। ଆଜିର ବ୍ଲଗ୍ ଦେଖିବା, କାଲି ହେଉଛି ମଝି ରଜ, କାଲିର ବି ଦେଖିବା କ'ଣ ହେଉଛି। ତ ଗାଇସ୍, ଆମେ ପହଞ୍ଚିଗଲୁ ମାମୁଁ ଘରେ। ହେଇ, ଇଏ ଦେଖ, ଏ ଛୁଆ ସବୁ କ'ଣ ଇଏ କୁକୁମ ଲଗେଇଯିବା। ଇଏ ଶଳା ଆଙ୍କର ହିଁ ରଜ, ଦେଖିପାରୁଥିବେ। ତମର ହିଁ ରଜ ନା? ନୁଣିଆ ପୁରା ପୁରା କ୍ୟୁଟ୍ ଦେଖାଯାଉଛି ଆଜି। ପାନ ନା ପାନ ପାନ ଖାନ ଭଲ ନୁହଁ। ଇରା ଆମ ମଙ୍ଗୁ, ଇରେ ମଙ୍ଗୁ ଖାଲି ତ
ଜଗାଇ ଜଗାଇ ଇରେ ହେଇବେ ପାନ ଆଣିଛନ୍ତି।
ନାଇଁ, ବୋଉ ପାଇଁ କଡ଼ା ପାନ।
ଶୁଣ ଶୁଣ ଶୁଣ।
କହୁନ।
ଜଗାଇ ବୟନ ଗୋଟେ ପାନ ଖାଇସାରିଲାଣି, ଦିଟା ପାନ।
ହଁ, ପାନ ଖାଇଛି, ଭଙ୍ଗା ଦାନ୍ତରେ ପାନ।
ଇଏ ବି।
ଏ ଦୋଳି କୋଉଠି ବନ୍ଧା ହେଇଛି? ଉଠି ତ ସାଇଡ୍ ହେଲେ ଦେଖିନି ଟିକେ। ଏ ଦୋଳି ଆମ ବାରିରେ ସେଠି ବନ୍ଧା ହେଇଛି। ଇରେ ନଣ୍ଡା ମୁଣ୍ଡ କାଢବା କିନ୍ତୁ ବଳିଆ ଆମ ଦୋଳି ଧରୁଛି। ଦେଖ, ବର୍ତ୍ତମାନ ମାମୁଁ ଘରେ ପହଞ୍ଚିଗଲି ହେଲା। ରଜରେ ଟିକେ ବୁଲିବାକୁ ଚାଲି ଆସିଲୁ। ଆଉ ଇଏ ଦେଖ, ଓଦା ମୋଦା ହେଇ ଖାଲି ଧରି ବୁଲୁଛି, ଡ୍ରେସ୍ ନାହିଁ ନ ମଙ୍ଗୁ। ଓ ଭାଇ, ଆଜି ପହିଲି ରଜରେ ଏଭଳି ଅବସ୍ଥା ଭାଇ, କୁହନି କୁହନି। ସେ ଗାଡ଼ି ଜାଣିଲେ କି, ସେ ଚକା ପୁରା ଭାଙ୍ଗି ଯାଇଛି। ଦେଖ, ଏଇ ଚକା ନା, ଆଗ ଚକା ତାର ଭାଙ୍ଗି ଯାଇଛି। ଆଚ୍ଛା, ରେସ୍କ୍ୟୁ ଟାଇମ୍। ନା ନା, କାହାର କିଛି ହେଇନି। କେତେ ଲୋକ ଠିଆ ହେଇଛନ୍ତି ଦେଖିବ ତ। ଯୋଉ ଗାଡ଼ିଟା ଉଠିଲା ଦେଖ, ୱାଓ, ଗାଡ଼ି ଉଠିଗଲା। ଏପଟ ସାଇଡ୍ରେ ବି ତା ଇଏ ଗୁଡ଼ା ପଶିଯାଇଛି ନା, ଡାଲା ସବୁ ଉଲ୍ଟି ପଡ଼ିଛି। ଆଗ ଚକା ଯଦି ଭାଙ୍ଗି ଯାଇଛି ନା, ସେ କଣ୍ଟ୍ରୋଲ ବାହାରେ ଗାଡ଼ି।
ପଡ଼ିଲା ପରେ ଭାଙ୍ଗିଯିବେ।
ପଡ଼ିଲା ପରେ ଭାଙ୍ଗି କ'ଣ କରୁଛନ୍ତି? ଆଗ ଉପରେ ଯାଇଛି।
ଚକା ଭାଙ୍ଗିଯିବ, ଚାଲୁ ଚାଲୁ ଭାଙ୍ଗିଯିବ।
ତା ସାଇଲେନ୍ସର ଭାଙ୍ଗି ଯାଇଛି ନା?
ଚକା ଚାଲୁ ଚାଲୁ ଭାଙ୍ଗିଯିବ ତ ଏତେ ଇଏ ପଞ୍ଚର।
କେଜାଣି?
ସେ ବାରିରୁ କାଟି ଦେଇଛି।
ମୋ ଫ୍ୟାନ୍ ଏଇଠି ହିଁ। ଗଛ ବି ଭାଙ୍ଗି।
ଡକାୟତଟା କିରେ? ଜନ କଣ ଗାଁରେ ହେଇଛି ଜନ?
ଆଜ୍ଞା।
ତୁ ଏଠି ଥିଲୁ, କ'ଣ କିଛି କରିପାରିଲୁନି?
ମୁଁ ଘରେ ଥିଲି, ମୁଁ ଶୁଣିକି ଯୋଉଟା ଦେଇକି ଯାଉଛନ୍ତି ମୁଁ ଶୁଣିଲି ବୋଲି ଆଉ।
ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ ଘଟଣା?
ରିସେଣ୍ଟ ଘଟଣା।
ଡ୍ରାଇଭର ଭାଇ ଆମର କୁଆଡ଼େ ଗଲେ?
ଡ୍ରାଇଭର ଭାଇ ମେଡିକାଲ। ଆଙ୍ଗୁଠି ଫାଟି ଯାଇଛି।
ଗୋଡ଼ ଆଙ୍ଗୁଠି?
ହଁ।
ଯାହା ହଉ ଡେଇଁ ପଡ଼ିଛନ୍ତି, ଭଲ ହେଇଛି। ବହୁତ ରେଟ୍ରେ ଓଲଟିଛି ନା ନା ମାମୁଁ? କିଛି ହେଇନି। ତ ସାଙ୍ଗମାନେ, ରାତିରେ ଆମେ ବାହାରି ଯାଇଛୁ ଆମ ଅଞ୍ଚଳରେ ହେଉଥିବା ରଜ ମହୋତ୍ସବ ଗୋଟେ ଜାଗାରେ। ସେଠି ଆମ ଷ୍ଟୁଡ଼ିଓ ପିଲା ଅଛନ୍ତି ଆଉ ଆମ ଷ୍ଟୁଡ଼ିଓ ଓନର୍ ବାବୁ ଭାଇ ମଧ୍ୟ ମୋତେ ଫୋନ୍ କରିଥିଲେ ବହୁତ ଥର ଯିବା ପାଇଁ। ବର୍ତ୍ତମାନ ଆମେ ସେଇ ଜାଗାକୁ ବାହାରୁଛୁ। ଜିତିକି ବାବୁ ଭାଇ ଆସିଛି। ହେଲା ରାତି ହେଲାଇ ହେଲେ ଇଏ ଧୁମାଳିଆ ବହୁତ ଜୋର ଆସିଲେ। କ'ଣ କରିବି, ଘରେ ମନା କରିଛନ୍ତି ଯିବା ପାଇଁ। କ'ଣ ହେଉଛି ଦେଖିବା। ଆମେ ତ ବାହାରୁଛୁ ଯିବା ପାଇଁ। ମେଘ ବି ହେଇନି, ଧୁମାଳିଆ ଟିକେ ପବନ ହେଉଛି ନା କ'ଣ? ଜିତ ରେଡ଼ି?
ରେଡି।
କ'ଣ ମେଘ ହବ ନା ନାହିଁ?
ମେଘ ହେଲେ ହବ।
ହଉ ଚାଲ ଯିବା, ଦେଖିବା କ'ଣ ସବୁ ହେଉଛି ସେଠି।
Day 2.
Day 2କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଝି ରଜ, ଯାହାକି ସଂକ୍ରାନ୍ତି ଆଜି ଅଛି। ତେଣୁ ଆମେ ବାହାରିଛୁ ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପାଖକୁ। ଆଉ ରାହୁଲ ଏଙ୍କା ସେ ଆସିଥିଲେ ଭାଇ, ଏତେ ଲେଟ୍ କଲେ ଭାଇ, କୁହନି କୁହନି। ଆସି 10ଟା ପାଖାପାଖି ହେଲେ ଏଯାଏ ବି ଆମେ ଯାଇପାରୁନୁ। ଆଉ ସେମାନେ ଆସିଲେ ଆଚ୍ଛା ବାହାରିଯିବୁ ମାଆଙ୍କ ପାଖକୁ, ହେଲା କି? ଚାଲନ୍ତୁ, ଏ ଭିଡ଼ିଓଟା ବହୁତ ଲଙ୍ଗ ହେବ, କାରଣ ରଜ 3 ଦିନ ଆପଣମାନେ ଏଇ ଗୋଟେ ଭିଡ଼ିଓରେ ଦେଖିପାରିବେ।
ତାପରେ ଆମ ସାଙ୍ଗମାନେ ସବୁ ଆସିଗଲେ।
ଦେନ୍ ତାପରେ ଆମ ମନ୍ଦିର ପାଖାପାଖି ଆସି ଦେଖେ ତ ଭାଇ କେତେ ଭିଡ଼। ଆଉ ସଂକ୍ରାନ୍ତି ଭିଡ଼ ପୁରା ଅଲଗା ପ୍ରକାର। ଏଠି ଦେଖିପାରୁଥିବ ଗାଡ଼ି ଏଠି ପାର୍କ ହେଇଛି ଏଠି। ଏବେ ଆମେ ମାନେ ଯିବୁ ସେଳକୁ, ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ ଆମକୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ପୂଜା କରିଚାଲେ, ପୂଜା ବାଟରେ ଗାଈ ଆସିଗଲୁ, ଦେଖିପାରୁଥିବ କେତେ ଭିଡ଼। ପୁରା ଭିଡ଼ରେ ମାଆଙ୍କ ଦର୍ଶନ କରି ଯାଉ, ଭଲରେ ଭଲରେ ଆସିଯାଇଛି। ଦେଖାଇଗଲା। କିଏ କିଏ ଆଇଛ? ଚାଲ ଫଟୋ ଉଠେଇବା ରେ। ହେଲା, ଦେଖିପାରୁଥିବ ସାଙ୍ଗମାନେ, ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି।
ମାଙ୍କ ଦର୍ଶନ ସାରି ଆସିଲା ବେଳେ ଭାଇ କେତେ ଭିଡ଼ ହେଇଗଲା, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଭିଡ଼ିଓରୁ ବାହାରିକି ଆସିବାକୁ ଆମକୁ ଅଧଘଣ୍ଟା ହିଁ ଲାଗିଗଲା।
ମୁଁ ଚାନ୍ଦ ଶୁଣୁ ବା।
ହେଲା ଏଇଠି ସବୁ କଣ ସାରଳା ଗୋରଖିନାଥ।
ଶୁଣୁନୁ।
ଆମେ ବସୁଛୁ ପାଇଁ ବସ୍ ନାହିଁ, ବସ୍ ଆସିଲେ ଆମେ ଯିବୁ। ଏତେ ବେଳ ହେଲାଣି, ଗୋଟେ।
ତମେ ଯାଇପାରିବନି ଯୋଉ ଭାଇ ଭିଡ଼ ଯୋଉ ବିକା ନା ରାହୁଲ, ପୁରା ଫଟୋ ହେଇଯିବ। ରଜ ଯାଇକି ଝିଅ ପିଲା ପାଳୁଛନ୍ତି, ଆମେ କଣ? ଦେଖିପାରୁଥିବ ଗାଁରେ ଆମର ରଜ ମହୋତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ହେଲା, ଷ୍ଟେଜ୍ କାମ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ମାଇକ୍ ଫାଇକ୍ ମଧ୍ୟ ଆସିଯାଇଛି। ଆଉ ଆଜି ରାତିରେ ହିଁ ଏଠି କମ୍ପିଟିସନ୍ ବଗେରା ହେବ, ଡ୍ୟାନ୍ସ ବଗେରା ହେବ, ପୁରା ଘୋ ଘା ହେବ ଏଇଠି। ଗାଇସ୍, ଆରମ୍ଭ ହୋଇଗଲା ସଭା କାର୍ଯ୍ୟ।
ବହୁତ ସମୟ ନଷ୍ଟ କରି ଆମକୁ ସହଯୋଗର ହାତ ବଢ଼େଇଥିବାରୁ ଆମେ କଟିଜଙ୍ଗାର ସମସ୍ତ କ୍ଲବ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ସମ୍ମାନ କରିବେ ମୋର ବଡ଼ ଭାଇ ମୁନା ଭାଇଙ୍କୁ ରଖିବି, ତାଙ୍କୁ ସମ୍ମାନ କରିବେ। ଗୋଟେ ମା ମାନେ ତ ଗୋଟେ ଜୋରଦାର ହୁଳହୁଳି ଆସିବା ଦରକାର ନିଶ୍ଚିତ, ଗୋଟେ ଜୋରଦାର କରତାଳି ହୁଳହୁଳି ଆସିବା ଦରକାର। ଦେଖନ୍ତୁ କେମିତି ଲାଗୁଛି ଏ ମାହୋଲ। ଏ ଗୋଟେ ଗୋଲ୍ଡେନ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରୁଛି କଟିଜଙ୍ଗାର ଏଣ୍ଟାୟାର ଫ୍ୟାମିଲି, ଏଣ୍ଟାୟାର ପରିବାର, ହୋଲ ପଞ୍ଚାୟତ ଦେଖୁଛି, ଏଣ୍ଟାୟାର ଜଗତସିଂହପୁର ଦେଖୁଛି, ଏଣ୍ଟାୟାର ଓଡ଼ିଶା ଦେଖୁଛି, ଏଣ୍ଟାୟାର ଜଗତସିଂହପୁର ପଲ୍ଲୀକଟା ଦେଖୁଛି। ଏ ମାଟି ଆଜି ପୂର୍ଣ୍ଣ ହେଇଛି ସେଇ ମହା
କିନ୍ତୁ ନିଜ ହାତରେ ଗଛକୁ କାଟି ଛାଇ ଖୋଜୁଛି। ଏଇ ସହର ଭିତରେ ଭାଇ ଜଣେ ଶାନ୍ତିରେ ନାହିଁ କେହି। ଏଇ ସହର ଭିତରେ ଭାଇ ଜଣେ ଶାନ୍ତିରେ ନାହିଁ କେହି। ସମସ୍ତେ ଏଠି ଭଲରେ ଅଛନ୍ତି, ପୁଣି ଭଲରେ କେହି ନାହିଁ। ଏଠି ସମସ୍ତେ ବହୁତ ବଡ ବଡ ଲୋକ ଅଛନ୍ତି, ବଡ ବଡ ବ୍ୟକ୍ତି ବିଶେଷକୁ ଆପଣମାନେ ବି ଦେଖିଥିବେ, ବହୁତ ଭଲ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦଉଥିବେ ଯେ ବିକାଶର ମନ୍ତ୍ର ଗାଇ ଗାଇ ମଣିଷ ଆଜି ବିନାଶ କରୁଛି।
ଉଡୁଛି କେତେ, ପଡୁଛି କେତେ, ସିଏ କିଏ ଜାଣୁଛି? ଆଉ ସଂସ୍କୃତିକୁ ଭୁଲି ଅପସଂସ୍କୃତିକୁ ମଣିଷ ଆଦରି ନେଉଛି। ଘରେ ବସିଛନ୍ତି ଜୀବନ୍ତ ଠାକୁର, ମନ୍ଦିର ଖୋଜୁଛି। ଆଉ ନିଜର ଭୁଲ ଜାଣିବା ପାଇଁ ସମୟ ନାହିଁ, ଆଉ ନିଜର ଭୁଲ ଜାଣିବା ପାଇଁ ସମୟ ନାହିଁ, କିନ୍ତୁ ଉପରେ ପଡି ପରକୁ ବୁଦ୍ଧି ଦଉଛି ଯାଇ। ନେଡି ଗୋଡ କଉଣି ଜାଗେ ବୋହି ଯାଉଛି, ଅମୃତକୁ ଛାଡି ଢକ ଢକ କରି ବିଷକୁ ପିଉଛି, ଆଉ ଅର୍ଥ ଅନର୍ଥର ମୂଳ କାରଣ ସାଜିଛି। କାହିଁକି ନା ଗାଁକୁ ଭାଙ୍ଗି ମଣିଷ ଆଜି ସହର ଗଢୁଛି। ଯେ ମୋର କହିବାର କଥା ନାହିଁ ଆଜ୍ଞା। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦରୁ ଏ ମଞ୍ଚ ଚଳଚଞ୍ଚଳ ହେଉ, ପ୍ରତିଷ୍ଠିତ ହଉ ଆଉ ପ୍ରତିଷ୍ଠା ଅର୍ଜନ କରୁ, ସାରା ଜଗତସିଂହପୁର ଜିଲ୍ଲାରେ ଏକ ସ୍ୱତନ୍ତ୍ର ମଞ୍ଚ ହଉ, ଏ କଟିଜଙ୍ଗା ମାଟି ସ୍ୱତନ୍ତ୍ର ପରିଚୟ ପାଉ। କାହିଁକି ନା ଏଇଟା ଜଗତସିଂହପୁରର ମାଟି, ଏଇଟା ଏରସମାର ମାଟି, ଏଇଟା ବିଶର ମହାନ୍ତିର ମାଟି, ଆଉ ଏଇଟା ମହାବୀର ଅଞ୍ଚଳର ମାଟି। ସେଇଦିନ ବିଶର ମହାନ୍ତି ଯେତେବେଳେ ମହାପ୍ରଭୁଙ୍କ ବ୍ରହ୍ମକଣି ଗଡ଼କୁଜଙ୍ଗ କୁଞ୍ଜ ବିହାରୀ ମହାବୀର ପାଖରେ ରଖିଥିଲା, ସେଦିନ କଣ ଖାଦ୍ୟ ଦଉଥିଲା ଆମେ ଜାଣିନେ। ସେଇ ଖାଦ୍ୟ ଆଜି ଦଉଥିଲା ବୋଲି ମହାପ୍ରଭୁ 60 ପଉଟି 56 ପ୍ରକାରର ବ୍ୟଞ୍ଜନ ଖାଉଛନ୍ତି। ଆଉ ସେଇ ମାଟି ଆଜି ଚଳଚଞ୍ଚଳ ଥିଲା ବୋଲି ତିନି ଦାରୁ ସେଠି ମିଳିଛି ଆଜ୍ଞା। ଯାହା ଆପଣମାନେ ସ୍ୱତନ୍ତ୍ର ଭଲ ପାଇବା ଦେଇଥିଲେ, ଟିଭି କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, ଗୋଟିଏ ଶବ୍ଦ ଆମର ଭାଇରାଲ ଥିଲା, ବେଶୀ ଭାଇରାଲ ଥିଲା ଯେ ଜଗନ୍ନାଥଙ୍କ ଦୁଆର ମୁହଁରେ ସିଂହ ଜଗି ରହିଛି, କିନ୍ତୁ ସାରା ଜିଲ୍ଲାଟିକୁ ସିଂହ ଜଗିବାରୁ ଜଗତସିଂହପୁର ନାମ ହୋଇଛି। ଆଉ ସେଇ ସିଂହ ଜଗି ରହିଥିଲେ ବୋଲି ତିନି ଦାରୁ ସେଠି ମିଳିଛି। ଧନ୍ୟ ଜଗତସିଂହପୁର, ଧନ୍ୟ ମା ଶାରଳା, ଧନ୍ୟ ଏରସମା, ଧନ୍ୟ ମହାବୀର, ମାଟିର ମହିମା ଝରୁଛି। ଇଏ ହେଉଛି ସେଇ ଜଗତସିଂହପୁର ମାଟି ଆଜ୍ଞା। ଆଉ ପରିଶେଷରେ କହିବାର ତ ସମୟ ନାହିଁ, ପିଲାମାନଙ୍କର କାର୍ଯ୍ୟକ୍ରମ, ପ୍ରତିଭା ପୂଜାର କାର୍ଯ୍ୟକ୍ରମ, ଗୋଟିଏ ସେଇ ରଜ ମଉଜକୁ ନେଇ ଯାହା ଦିଗହରା ହେଇଯାଉଛି, ଯାହା ସବୁ ବଦଳି ଯାଉଛି, ଯାହା ସବୁ ପରିବର୍ତ୍ତନ ହେଇଯାଉଛି, ଦୁଇ ଧାଡ଼ି ନିଜ ମନ୍ତବ୍ୟରୁ, ନିଜ ପଦରୁ ଆଉ ନିଜ କବିତାରୁ ଦୁଇ ଲାଇନ୍ ଗାଇବି। ଯଦି ଭଲ ଲାଗେ ତାହେଲେ ଆପଣ ସ୍ନେହରେ ତାଳି ମାରିବେ, ଭଲ ପାଇବା ଦେବେ, ଆଉ ଯଦି ଖରାପ ଲାଗିଥାଏ ତାହେଲେ ଗାଳି କରି ତଥାପି ତାଳି ଦେବେ। ଶୁଭୁନି ଆଉ ହଳୁଆ ଗୀତ, ନାହିଁ ତ ସେଇ ରଜ ମଉଜ, ଶୁଭୁନି ଆଉ କେନ୍ଦରା ସୁର, ସବୁ ଲାଗେ ଖା ଖା।
ଏବଂ ସମସ୍ତେ ଛୋଟ ଛୁଆମାନଙ୍କର ପ୍ରତିଭା ଦେଖିବେ ଏବଂ ମଜା ନେବେ, ସେଥିପାଇଁ ଏ ପ୍ରୟାସ ଥିଲା। ସେଥିପାଇଁ ମୁଁ ଆଗକୁ ଭାବି ଏ କାର୍ଯ୍ୟକ୍ରମ କରିଥିଲି ଏବଂ ମୋ ସହିତ କଟିଜଙ୍ଗା କମିଟିର ବହୁତ ସଦସ୍ୟ ଏବଂ ପଲ୍ଲୀଗଣ୍ଡା, ତାପରେ ପଲ୍ଲୀଗଣ୍ଡା ପିଲାମାନେ ଗ୍ରାମ ପଞ୍ଚାୟତର ବହୁତ ଭାବରେ ଜଡ଼ିତ ଥିଲେ ଏବଂ ଏହି ସହଯୋଗରେ ଆମେ ଆଜି ତୃତୀୟ ବର୍ଷରେ ପହଞ୍ଚିଛୁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି।
ମୁଁ ମଧ୍ୟ ମୋ ଗ୍ରୁପ୍ ନେଇ ଗୋଟେ ଡ୍ରାମା ପ୍ରଦର୍ଶନ କଲି।
ସାଇଡରେ ଅଛି ଏଇଟା ବାପାଙ୍କ ଫୋନ। ବାପାଙ୍କ ଫୋନ। ହ୍ୟାଲୋ, କଣ ହେଲା? କାଇଁ ବାର ବାର କଲ୍ କରୁଛ?
ବାବାରେ, ମୁଁ ଘରକୁ ଫେରୁଛି, ତୋ ପାଇଁ କଣ ନେବି କହିଲୁ?
କଣ ଆଣିବ? କିଛି ଆଣିବା ଦରକାର ନାହିଁ। ଗୋଟେ ଆଇଫୋନ ଟା ଆଣି ଦେଇପାରୁନ, ମୋ ପାଇଁ କଣ ଆଣିବ ତମେ? ରଖ ଫୋନ।
ଆରେ ବାବା, କାଇଁ ରାଗୁଛୁ? ରାଗନା, ଆଣିଦେବି ତୋ ପାଇଁ। ଆଉ ଶୁଣ, ମୁଁ ଏବେ ଟ୍ରେନରେ ବାହାରିଲି, ଯେତେବେଳେ ପହଞ୍ଚିବି ଷ୍ଟେସନରେ ଆସି ମତେ ନେଇଯିବୁ।
ହଉ ହଉ, ରଖ ରଖ। ଆରେ ସାଙ୍ଗ, ଜାଣିଛୁ ବାଲେଶ୍ୱର ଆସୁଥିବା ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି? ଆରେ ସତରେ ନା କଣ?
ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ବଡ଼ କଥା ହେଉଛି, ଟ୍ରେନ୍ ଦୁର୍ଘଟଣା ହେବା ପରେ
ମାନେ ସ୍ୱାଗତ କରୁଛି ଆଜି ରଜର ତୃତୀୟ ରଜକୁ। ଆଜି ହେଉଛି ତୃତୀୟ ଦିନ ହେଲା କି, ତ ଆମେ ବାହାରି ଯାଇଛୁ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ମହାବୀର, ଆମେ ଯାଉଛୁ ବୁଲିବାକୁ ଆଜି ହେଲା। ବହୁତ ଜୋର ଖରା ହେଉଛି ଆଉ ରଜ ପାଗ ଭଳିଆ ହିଁ ଲାଗୁନାହିଁ। ଆଉ 2 ଦିନ ହେଲା କ'ଣ ବ୍ଲଗ୍ କରୁଛି ମୋ ମୁଣ୍ଡରେ କିଛି ବି ଆଇଡ଼ିଆ ନଥିଲା। ଗୋଟେ ବ୍ଲଗ୍ରେ ଆପଣମାନେ 3 ରଜ ଯାକ ଦେଖିଲେ, ଆଉ ସେଥିଲାଗି ଆଜି ଲାଷ୍ଟ ରଜ, ଆଜି ବି ବ୍ଲଗ୍ ବନେଇବାକୁ ଷ୍ଟାର୍ଟ କରିଦେଲି। ଏବେ ଚାଲନ୍ତୁ ଯିବା, ଝିଅକୁ ନେବି, ଝିଅକୁ ନେଇକିନା ଆମେ ଯିବୁ ମନ୍ଦିର।
କୁଆଡ଼େ ଯିବ?
ଯିବି ଟିକେ ବୁଲି ଆଉ।
କୁଆଡ଼େ ଗୋଟେ ଯିବା ଆଉ ମେଣ୍ଢା। ହଁ, ଚାଲ ଯିବା। ହଁ, ତୁ ଯିବୁ ଆଉ। ରଙ୍ଗୀନ ହେଇକି ବାହାରି ପଡ଼ିଛି, ଯିବା ବୁଲିବାକୁ। ନେ ନଣିଆ, ମେଣ୍ଢା କିଏ?
ଦେଖ ମୋ ଗାଡ଼ି।
ଚାଲ ଚାଲ ଯିବା, ଚାଲ ଚାଲ ଗାଇସ୍, ଯିବା ବୁଲି ବୁଲି ଯିବା। ୱା, ଏସ୍ ଲାଗି ଥଣ୍ଡା ଲାଗୁଛି ରେ, ଥଣ୍ଡା।
ମୋ ଗାଡ଼ି ବସିବା ଯିବ।
କାହିଁକି?
ମୋର ଗାଡ଼ି ଅଛି।
ହଁ ତ।
A few moments later.
ଦେଖ, ପିଲା ଲୁଚିକି ଚାଲି ଆସୁଛନ୍ତି। ତ ଆମେ ଆସିକି ଗୋଟେ ଥଣ୍ଡା ଜାଗା ଦେଖି ଠିଆ ହେଇଗଲୁ। ଥଣ୍ଡା ଜାଗା କ'ଣ ଫ୍ରିଜରେ ନା କ'ଣ? ଏଟା ହେଉଛି ଗଛ ସାଇଡ଼ରେ ଆମେ ଠିଆ ହେଇଗଲୁ। ତ ରାହୁଲ ଆଣିକି ଆଇଛି ଲୁଚେଇକି ଦିଦିମାନଙ୍କୁ। ଦିଦି, କ'ଣ କହିବ, ଆଜି ଲୁଚିକି ଆସିଛ, କେମିତି ଲାଗୁଛି?
ଲୁଚିକିରି ଆସିବାର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ମୁଁ ତ ବ୍ଲଗ୍ କରିଦେଲି, ସମସ୍ତେ ଦେଖିଲେ ହେଲା। ଇଏ ମେଣ୍ଢା ଆଜି କହିଛି ତାକୁ ମୁଁ ସଜବାଜ ଠାରୁ ଭୁଆଁ ବୁଲଉଛି, ଯିବି ଯିବି ବୋଲି ଆଣୁନି କୋଉଦିନ। ଆଜି ଫାଇନାଲି ଆଜି ଆସିଗଲା ନା କ'ଣ? ରେଡ଼ି। ଭିଡ଼ ପୁରା ଅଲଗା ପ୍ରକାର ହେଲା। ଗାଡ଼ି ଆମେ ଥୋଇବୁ ବୋଲି ଭାଇ ଦେଖ, ପୁରା ଜାଗା ପାଇଲୁନୁ, ପୁରା ମୁଣ୍ଡ ଖରାପ ହେଇଗଲା। ଗାଡ଼ି ଥୋଇବି ବୋଲି ଆଜି ଅଧଘଣ୍ଟା ହେଇଗଲା ବୁଲୁଛୁ ଗାଡ଼ି ଥୋଇ ବୋଲି ହେଲା। ଭିଡ଼ଟା ପୁରା ଅଲଗା ପ୍ରକାର ରେଟ୍ରେ ଅଛି। ଯିବା ଚାଲ ଭିତରେ ଦେଖିବା, ଭିତରେ ଆହୁରି ଭିଡ଼ ହେଇଥିବ ହେଲା। ମନ୍ଦିର ଉପରଟା ଦେଖ କେମିତି କାମ ହେଇଯାଇଛି। ଦିନକୁ ଦିନ ମନ୍ଦିର ବି ଡେଭଲପମେଣ୍ଟ ଚାଲିଛି। ଆଉ କହିବି, ଏତେ ଭିଡ଼ ଥିଲା ଯେ ଭାଇ କୁହନି କୁହନି। ପ୍ରସାଦ ସେବନ କଲୁ, ଯାହା ହଉ। ଏବେ ବାହାରୁଛୁ ଘରକୁ।
ମୁଁ ଖାଇପାରିଲିନି, ଆଉ ଟିକେ ଖାଇଥାନ୍ତି।
ଘରକୁ ନ କୁଆଡ଼େ ଯିବା? ହଁ, ଏତେ ଖାନା। ଆଉ ଗାଡ଼ି ଆସିଲା ବେଳେ ଏତେ ଥିଲା, ଏବେ ଗାଡ଼ି ଦେଖ ପୁରା କମ୍। ଏବେ ଚାଲନ୍ତୁ ଯିବା ଟିକେ ବୁଲି।
ବାଇଗଣ।
ତାପରେ ଗାଇଜ, ଆମେ ସବୁ ପହଞ୍ଚିଗଲୁ ଗୋଟେ ଏମିତି ଏକ ଜାଗା ଭାଇ, ପୁରା ଅଲଗା ପ୍ରକାର ଲାଗୁଛି। ମହାବୀର ମନ୍ଦିର ପାଖରୁ ପାଖାପାଖି 1 କିଲୋମିଟର ହବ ହେଲା। ଆମେ ଆସି ପହଞ୍ଚି ଯାଇଛୁ ଏଇ ଜାଗାରେ। ତ ଆପଣମାନେ ତ ଜାଣିଥିବେ, ଯେତେବେଳେ ମହାବୀର ଆସିଥିବେ ଏଇ ଜାଗାକୁ ନିଶ୍ଚୟ ଆସିଥିବେ। ଏଇ ଜାଗାର ନାଁ ହେଉଛି, ଲୋକେ କହୁଛନ୍ତି ନୋଳିଆ ସାହି, ଏଟା ହେଉଛି ନଈ। ହେଲା। ସେଇପଟେ ତା ସେପଟେ କୁହାଯାଉଛି ପାରାଦୀପ ବିଚ୍ ଅଛି। କେଜାଣି, ଆମକୁ ତ ଜଣା ନାହିଁ, କିନ୍ତୁ ମୁଁ ଶୁଣିଥିଲି ଏହା। ଆଉ ଯଦି ଏ ଜାଗା କେମିତି ଲାଗୁଛି?
ବଢିଆ ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି ଏ ଜାଗା?
ୱାଓ।
ଆସିଥିଲ କେବେ ଆଗରୁ?
ମୁଁ ଆଗରୁ ତ ଆସିଥିଲି, କିନ୍ତୁ ଏମିତି ଏଇ ଜାଗାକୁ ଆସିନି। ସେଇପଟେ ଗୋଟେ କୋଉଠି ଯାଇଥିଲି, କିନ୍ତୁ ଏ ଜାଗାଟା ବହୁତ ବଢିଆ ଲାଗୁଛି।
ରେଡ଼ି। ତତେ କେମିତି ଲାଗୁଛି ମେଣ୍ଡୁ? ଆଚ୍ଛା, ରେଡ଼ି। ରାହୁଲ ଏଠି ଦେଖ। ହ୍ୟାଲୋ ଗାଇସ୍, ହଁ, ଭିଡ଼ିଓ କଲିଂ ଦେଖ ମତେ। ହେଲା କି? ଏ ଜାଗାଟା ପୁରା ବୋବାଲ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଖରା ଦିନ ଆସିଲେ ଭାଇ ଅଲଗା ପ୍ରକାର। ଏଇ ଜାଗାକୁ ଆଉ ଥରେ ବି ଆସିଛି ହେଲା। ବ୍ଲଗ୍ ମୁଁ କେତେ ଥର ଏଇ ଜାଗାରେ ହିଁ କରିଛି। କଙ୍କଡ଼ା ଧନ ଥରେ ଧରିଥିଲା କଙ୍କଡ଼ା। କଙ୍କଡ଼ା କାହିଁ? ଏଇଠି କୋଉଠି କଙ୍କଡ଼ା ଥିବ ହେଲା। ଦେଖିପାରୁଥିବେ, ଜାଗାର ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗୁଛି। ପୁଣି ଆସି ପହଞ୍ଚିଗଲୁ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ହଁ, ଦେଖିପାରୁଥିବେ, ଇଏ ହେଉଛି ଗେଟ୍ ତାର। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଟିକେ ଦର୍ଶନ କରିଦେବା ପ୍ରଭୁଙ୍କୁ। ଚାଲ, ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ହଁ, ମନ୍ଦିର ଭିତରେ ତ ପ୍ରଭୁଙ୍କ ଦର୍ଶନ ମିଳିବ, କିନ୍ତୁ ଭିଡ଼ିଓ ବନେଇବା ଆଲାଉ ନାହିଁ ବୋଧେ। ଆରଥର ଆସିଥିଲୁ, ମନା କଲେ। ଦେଖାଯାଉ କ'ଣ ହେଉଛି। ଚାଲ ଚାଲ।